SIR actually ଆସିଲେ ଯାହା କାମ ହବ, ସେ କାମ ଆମେ ଏବେ କରୁଛୁ। SIR ପାଇଁ ଅପେକ୍ଷା ନ କରିକିରି ସେ କାମଟା ଏବେ କରୁଛୁ। ତେଣୁ ଆମର ଗୋଟେ ଇନଷ୍ଟ୍ରକ୍ସନ ହେଲା, ଯୋଉ କାମଟା ମାନେ ଯୋଉ ଫର୍ମ 7 ଆସିଛି, ସେଟା ଦୁଇଥର ଭେରିଫାଇ କରି ତାପରେ ଡିଲିଟ୍ କରନ୍ତୁ, ଏତିକି ଆମେ କହୁଛୁ।
ଆଜ୍ଞା, ଯୋଉ
ଫାର୍ଷ୍ଟ ଅଫ୍ ଅଲ୍ ଘଟଣା କିଛି ନାହିଁ, ଠିକ ଅଛି। 23 ବର୍ଷ ପରେ ଆମେ ପ୍ରଥମ ଥରେ ଘର ଘରକୁ ଯାଇକିରି ଆମର BLO ମାନେ ସେ ମେସନ ଇଏ କରୁଛନ୍ତି, ଭେରିଫିକେସନ କରୁଛନ୍ତି। ଆମର BLO ମାନେ ବହୁତ ଭଲ କାମ କରୁଛନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, ଅନ୍ୟ ରାଜ୍ୟରେ 70% ମ୍ୟାପିଂ ହେଲେ ଆଚିଭମେଣ୍ଟ ବୋଲି ଧରାଯିବା ବେଳେ ଆମ ରାଜ୍ୟରେ 95% ମ୍ୟାପିଂ ହେଇଯାଇଛି। BLO ମାନେ ଏ କାମଟା ମାତ୍ର ତାଙ୍କର ଅନରେରିୟମ ପାଇଁ କରୁନାହାନ୍ତି। ଅନରେରିୟମ ତାଙ୍କୁ ଆପଣ ଆମେ କେତେ ଅନରେରିୟମ ଦଉଛୁ ଆପଣ ଜାଣିଛନ୍ତି? କେତେ? 12,000 ବର୍ଷକୁ, ପର ଇୟର 12,000 ଓନ୍ଲି। ସେମାନେ ନିଶ୍ଚିତ ଭାବରେ ସେ ଅନରେରିୟମ ପାଇଁ କାମ କରୁନାହାନ୍ତି, ଏଇଟା ଗୋଟେ ଦେଶ ସେବା ଭଳିଆ କରୁଛନ୍ତି। ପ୍ରଥମ ଥର ଆମେ ଯେତେବେଳେ ଘର ଘରକୁ ଯାଇକିରି ଏ ଯୋଉ ସଂଗ୍ରହ କରୁ, ତଥ୍ୟ ସଂଗ୍ରହ କରୁଛୁ, ସେଥିରେ ବହୁତ ଲୋକ ଯୋଉ ମୃତ୍ୟୁ ଲୋକ ଅଛନ୍ତି, ବହୁତ ଲୋକ ଗାଁ ଛାଡ଼ିକିରି ଯାଇଛନ୍ତି, ବହୁତ ଲୋକଙ୍କର ସହରରେ ବି ଭୋଟ ଅଛି, ଗାଁରେ ବି ଭୋଟ ଅଛି। ସେ ସବୁ ଜାଗାରେ ଆମେ ଫର୍ମ 7 ଫିଲ୍ଅପ୍ କରିବାକୁ ପଡ଼ିବ। BLO ନିଜେ କାଟି ପାରିବେ ନାହିଁ। BLO ହୁଅନ୍ତୁ, ERO ହୁଅନ୍ତୁ, ନିଜେ କାଟି ପାରିବେ ନାହିଁ। ଫର୍ମ 7 ଫିଲ୍ଅପ୍ କରି ଆଣିବେ। କିଏ ଫର୍ମ ଫିଲ୍ଅପ୍ କରି 7 ଫିଲ୍ଅପ୍ କରିଦେବେ? ନର୍ମାଲି ସେ ପରିବାର ଲୋକ ଫିଲ୍ଅପ୍ କରିଦେଲେ ଭଲ। ଯଦି ପରିବାର ପୁରା ଖାଲି କରି ପଡ଼ାଇଲା, ତାଲା ପଡୁଛି, ତାହେଲେ ପଡ଼ୋଶୀ କିଏ ଦେବେ। ସେମିତି ଆମ ପାଖରେ ସେଇଟା ଗ୍ରହଣ କରି ଆଣୁଛନ୍ତି, ସେଇଟା ସଂଗ୍ରହ ହେଇଛି। କିନ୍ତୁ ଯେହେତୁ ଏଇଟା ନର୍ମାଲ ଅପେକ୍ଷା ଟିକେ ଅଧିକ ସଂଖ୍ୟାରେ ଅଛି, ତେଣୁ ଆମେ ପୁଣି ଟିକେ କ୍ଲିୟରଲି ଭେରିଫାଇ କରନ୍ତୁ, କୌଣସି ଭୁଲଭାଲ ନ ହଉ ବୋଲି ଗୋଟେ ଚିଠି ଦିଆଯାଇଛି, ସେତିକି। ସେଥିରେ କିଛି ଅସୁବିଧା ନାହିଁ, ଘଟଣା କିଛି ହେଇନି। ସେମିତି ଯଦି କିଛି ଭୁଲରେ ଲୋକଙ୍କର ନାଁ କଟାଇଛି ବୋଲି ଯଦି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପୁଣି ଯୋଡ଼ାଇ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ this is a routine administrative matter, nothing big about this.
Sir, ପୂର୍ବ ବର୍ଷ ଗୁଡ଼ିକରେ କେତେ କଟେ?
Normally 2 to 3%, 2 to 3%। ଓଡ଼ିଶାରେ 7ରୁ 9 ଲକ୍ଷ। ଏଇଟା ଯେହେତୁ ଆମେ SIRରେ ସବୁ ରାଜ୍ୟରେ ଆପଣ ଜାଣିଛନ୍ତି, ଏ ସଂଖ୍ୟାଟା ବହୁତ ଆକ୍ଚୁଆଲି ରୋଲରେ ଏତେ ବର୍ଷ ହେଲାନି ଯୋଉ ଆକୁମୁଲେଟ୍ କରି ଆସିଛି। ଧରନ୍ତୁ ଏବେ ନିକଟରେ ଯୋଉ ତାମିଲନାଡୁରେ SIR ହେଲା, ପ୍ରାୟ 60 ଲକ୍ଷ ଲୋକଙ୍କର ନାଁଟା ଏମିତି ମାନେ ଡେଡ୍ ଆଣ୍ଡ ରିମୁଭ୍, ମାନେ ଡିସପ୍ଲେସ୍ଡ। ୟୁପିରେ ମୋର ଦେନ୍ 1 କ୍ରୋର। ତେଣୁ ନର୍ମାଲ ଯୋଉଟା ଅପେକ୍ଷା ଏଇଠି ଟିକେ ଅଧିକ ହୁଏ। ଓଡ଼ିଶାରେ ବହୁତ କମ ସଂଖ୍ୟାରେ ଅଧିକ ହେଇଛି, ମାନେ ନର୍ମାଲି ଯେତିକି ଆସିବା କଥା ତାଠୁ ଟିକେ ଅଧିକ ହେଇଛି।
ସ୍ପେସିଫିକ କିଛି ଜିଲ୍ଲାରେ ଅଧିକା
ନାଇଁ, ଅଲମୋଷ୍ଟ ଓଭରଅଲ୍ ମାନେ ଭୁବନେଶ୍ୱର ସହରରେ ଟିକେ ଅଧିକ ଅଛି ଥିଲା। କାହିଁକି ଏଇଠି ଯୋଉ ଅର୍ବାନ ଲୋକ, ଅର୍ବାନ ବାସିନ୍ଦା ମାନେ ନର୍ମାଲି ଏଠୁ ଯଦି ଜଣେ ଜାଗା ଛାଡ଼ି ଗୋଟେ ଜାଗା ଛାଡ଼ିକିରି ଅନ୍ୟ ଗୋଟେ ଜାଗା ଗଲେ, ସେ ଏଇଠି ଡିଲିଟ୍ ନ କରିକିରି ସେଇଠି ଯୋଡ଼ାଇ ଦିଅନ୍ତୁ, ସେଇଟା ସେଇ ଯୋଉ କାମ ହଉଥିଲା, ସେଥିପାଇଁ ଏଇଠି ଟିକେ ଅଧିକ ସଂଖ୍ୟାରେ ଥିଲା। ଅଦର ଦେନ୍ that normally ସବୁଆଡ଼େ ପ୍ରପୋର୍ସନେଟଲି ମୋର ଅର୍ ଲେସ୍ ସମାନ ଅଛି।
ଯୋଉମାନଙ୍କର ଭୁଲ ବଶତଃ କଟିଯାଇଛି, ସେମାନେ କେମିତି ପୁଣି ଆବେଦନ କରିବେ?
ନିଶ୍ଚିତ ଭାବରେ ଫର୍ମ 6ରେ ପୁଣି ସେ ହିଁ BLO ପାଖରେ ଦେଲେ ନିଶ୍ଚିତ ଭାବରେ ଆମେ ଯୋଡ଼ାଇ ଦେବୁ। ଏଇଟା କିଛି ଅସୁବିଧା ନାହିଁ। There is nothing wrong, nothing wrong. ଏବଂ ଆମେ ଯୋଉ ଚିଠି ଦେଇଛୁ, ଚିଠିରେ କ'ଣ ଦେଇଛୁ? କ'ଣ ବିନା ଏନକ୍ୱାରିରେ କାଟି ଦିଅନ୍ତୁ ବୋଲି ଦେଇଛୁ? ନାଇଁ, ଯୋଉଟା ଆସିଛି ସେଇଟା ମଧ୍ୟ ଭେରିଫାଇ କରି କରନ୍ତୁ ବୋଲି ଦେଇଛୁ, ସେତିକି। There is
electoral ମ୍ୟାପିଂ ପରେ ହିଁ ଆରମ୍ଭ ହୋଇଛି ଏଇ ଯୋଉ ତଥ୍ୟଟା ଆସିଛି। ଏଇ ତଥ୍ୟଟା ମୋଷ୍ଟଲି ଇଲେକ୍ଟ୍ରିକ ମ୍ୟାପିଂ ଯଦି ଦେଖିବା, ନଭେମ୍ବର ଶେଷ ପରଠୁ ଆରମ୍ଭ ହୋଇଛି। ଇଏ ବିଗତ କେତେ ଦିନର ତଥ୍ୟ, କେତେ ଯୋଉ କଟିଛି?
ଏଇଟା ନର୍ମାଲି ତିନି ଇଏ ଏପ୍ରିଲ, ଜାନୁଆରୀ 1ରୁ ନା, ଜାନୁଆରୀ 1ରୁ।
ଜାନୁଆରୀ 1ରୁ ମାର୍ଚ୍ଚ ଶେଷ ମଧ୍ୟରେ ଏତେ ସଂଖ୍ୟକ କଟିବା, ଆପଣ କହୁଛନ୍ତି ବାର୍ଷିକ 7ରୁ 9 ଲକ୍ଷ କଟେ, ତେଣୁ 3 ମାସର ଇଏ ରେକର୍ଡ କୋଉଠି ନା କୋଉଠି
ସେଥିପାଇଁ ଇଣ୍ଟେନ୍ସିଭଲି କରୁଛି ବୋଲି ଏଇଟା ହେଇଛି। ମୁଁ ତ କହୁଥିଲି, ଅନ୍ୟ ରାଜ୍ୟରେ ଯୋଉ ପରିମାଣରେ ଏମିତି ଇଣ୍ଟେନ୍ସିଭଲି କଲେ ଯେତିକି ବାହାରିଛି, ତାଠୁ ଏଇଟା ବହୁତ କମ। ଓଡ଼ିଶାର ରୋଲ ଗୁଡ଼ା ନର୍ମାଲି ଭଲ ଥାଏ।
ସାର୍, ଯେହେତୁ ଆଗକୁ SIR ଅଛି, ତେଣୁ ତା ପୂର୍ବରୁ ପ୍ରୋଆକ୍ଟିଭ ମୋଡରେ CEO
SIR actually ଆସିଲେ ଯାହା କାମ ହବ, ସେ କାମ ଆମେ ଏବେ କରୁଛୁ। SIR ପାଇଁ ଅପେକ୍ଷା ନ କରିକିରି ସେ କାମଟା ଏବେ କରୁଛୁ। ତେଣୁ ଆମର ଗୋଟେ ଇନଷ୍ଟ୍ରକ୍ସନ ହେଲା, ଯୋଉ କାମଟା ମାନେ ଯୋଉ ଫର୍ମ 7 ଆସିଛି, ସେଟା ଦୁଇଥର ଭେରିଫାଇ କରି ତାପରେ ଡିଲିଟ୍ କରନ୍ତୁ, ଏତିକି ଆମେ କହୁଛୁ।
ଆଜ୍ଞା, ଯୋଉ ଫର୍ମ 7 କଥା କୁହାଯାଉଛି, ତାହା କଣ ସାରା ରାଜ୍ୟରେ ଶେଷ ହୋଇସାରିଛି? ଯୋଉ ବର୍ତ୍ତମାନ ଯୋଉ ରେଜଲ୍ଟ ଆସିଲା, ସେ ସାରା ରାଜ୍ୟରେ ଶେଷ ହୋଇସାରିଛି ନା ଅଧାରେ ଏତିକି?
ଫର୍ମ 7, ଫର୍ମ 6, 8ଟା ସାରା ବର୍ଷ ସାରା ଯାଇଥାଏ ପୁରା। ସପ୍ତାହ ସେ ଯୋଉ ସମୟ ସୀମା ଅଛି, ସପ୍ତାହ ନୋଟିସ୍ ପିରିୟଡ଼ ପରେ ସେଟା ହିୟରିଂ ହୁଏ। ସେଟା ବର୍ଷ ସାରା ଆଡିସନ ହୁଏ, ଡେଲିସନ ହୁଏ। ସେମିତି ହିଁ ଏଥିରେ ବି ଆଡିସନ ହେଉଛି, ଡେଲିସନ ହେଉଛି।
ଯୋଉ କହିଲେ କଟିଯାଇଛି ଭୁଲ ବଶତଃ, ଫର୍ମ 6 ଆବେଦନ କରିବେ।
କାଟିଥିଲେ ବୋଲି ଯଦି କାହାର ଆପତ୍ତି ଅଭିଯୋଗ ଥିଲେ ନିଶ୍ଚିତ ଭାବରେ ଯୋଡ଼ାଯିବ।
ସାର୍, କିଛି ଲିମିଟେଡ୍ ପିରିୟଡ଼ ଅଛି ନା ଯୋଉ କରିପାରିବେ?
ସେମିତି କିଛି
ସାର୍, ଇଆରଓ ମାନଙ୍କୁ ତାଗିଦ କରାଯାଉଛି ଯେ ଫିଜିକାଲ ଭେରିଫିକେସନ କରନ୍ତୁ, ଡୋର ଟୁ ଡୋର ସର୍ଭେ କରନ୍ତୁ, ଯେହେତୁ ଏସ୍ଆଇଆର ପାଇଁ ଓଡ଼ିଶା ପ୍ରସ୍ତୁତ ହଉଛି ଏବଂ ଓଡ଼ିଶାର ଟାର୍ଗେଟ ମଧ୍ୟ ଭଲ ରହୁଛି।
ୟେସ୍, ଓଡ଼ିଶାର
ମିନିମମ୍ 50% କୁହାଯାଉଛି ଭେରିଫାଇ କରିବାକୁ, ସେଇଟା ମାନେ।
ନର୍ମାଲି ଫିଲ୍ଡ ଭେରିଫିକେସନରେ ଯେଉଁ କଟିଂ ଏଡ୍ ଅଛନ୍ତି ସେ 100% କରିବେ, ତାଙ୍କର ସୁପରଭାଇଜିଂ ଅଫିସର 50% କରିବେ ମ୍ୟାକ୍ସିମମ୍। ନର୍ମାଲି ତ ଆପଣଙ୍କର ଫାର୍ଷ୍ଟ ଲେଭେଲ ସୁପରଭାଇଜିଂ ଅଫିସର 10% ଭେରିଫାଇ କରିବେ, ସେକେଣ୍ଡ ସୁପରଭାଇଜିଂ ଅଫିସର 5% ଭେରିଫାଇ କରିବେ। ଏଇଟା ତ ଆମେ 50% ଭେରିଫାଇ କରନ୍ତୁ ବୋଲି କହିଦେଇଛୁ, ମାନେ ମ୍ୟାକ୍ସିମମ୍।
ଆଜ୍ଞା, ଯୋଉ କଟିଛି 9.8, ବର୍ତ୍ତମାନ ଯୋଉ କଟିଛି ସେଥିରେ କୋଉ ମାନେ ଯୋଉ
କାଟିନି, ପ୍ରପୋଜାଲ ଆସିଲା, ଆମେ ଭେରିଫିକେସନ ପାଇଁ ରଖୁଛୁ।
ଆଜ୍ଞା, ଯୋଉ ଭେରିଫିକେସନ ବର୍ତ୍ତମାନ କରାଯିବ 9.8, ସେଥିରେ କୋଉ କାଟାଗୋରୀର ଅଧିକ ରହିଛନ୍ତି? ବୃଦ୍ଧ ଅଧିକ ରହିଛନ୍ତି ନା ଡବଲ ଭୋଟର କାର୍ଡ ଥିବା ଅଧିକ ରହିଛନ୍ତି ନା କୋଉ କାଟାଗୋରୀ?
ନାଇଁ, ଡିସପ୍ଲେସ୍ଡ ଲୋକ ଡବଲ ଯୋଉଠି ଯାହାର ଦୁଇଟା ଜାଗାରେ ଅଛି ସେଇଟା ମୋଷ୍ଟଲି।
ମୋଷ୍ଟଲି ଇଆରଓ ମାନଙ୍କୁ ଆକ୍ଟିଭ କରିବା ପାଇଁ ଏ ବ୍ୟବସ୍ଥା କରାଯାଉଛି ତାକି ଭୁଲ ଡିସିସନ ନ ନିଅନ୍ତୁ ଏବଂ ଭେରିଫାଇ ସାର୍ଟିଫାଇଡ କରନ୍ତୁ ଯେ ଯାହାର ମିସପ୍ଲେସ୍ ହଉଛି ସେମାନେ ହିଁ ସାର୍ଟିଫାଇଡ କଲେ ଆଗକୁ ଗ୍ରହଣ କରାଯିବ।
ନର୍ମାଲି ଆମେ ଯେତିକି ପାଇଥାନ୍ତୁ ତାଠାରୁ ଅଧିକ ସଂଖ୍ୟାରେ ଆମେ ପାଉଛୁ, ତେଣୁ ଟିକେ କେୟାରଫୁଲି କରନ୍ତୁ ବୋଲି କରିଦେଇଛୁ, ସେତିକି।
ଆଜ୍ଞା, ଡବଲ ଭୋଟର କାର୍ଡ ଥିବା ପାଖାପାଖି କେତେ ସଂଖ୍ୟା ହେବେ 9.8 ପାଖ?
ସେମିତି କିଛି କହିହେବନି। ଡବଲ ଭୋଟର କାର୍ଡ ମାନେ କ'ଣ? ମାନେ ଜଣଙ୍କର ଦୁଇଟା କାର୍ଡ ଗୋଟେ ଦୁଇଟା ଜାଗାରେ, ସେଇଟା that is not two voter card, ଦୁଇଟା ଜାଗାରେ ରେଜିଷ୍ଟ୍ରେସନ କରିବା।
ଦୁଇଟା ଜାଗାରେ ଭୋଟର କାର୍ଡ ଥିବା, ଦୁଇଟା ଜାଗାରେ। ଆଜ୍ଞା।
ସେଇଟା ଆମ ପାଖରେ ଏବେ ଏସ୍ଆଇଆର୍ ପରେ ହିଁ ଆମେ ପୁରା ତଥ୍ୟ ପାଇବୁ। କାହିଁକି ଏ ଯୋଉ ଭୋଟର ତାଲିକା ଅଛି ସେଇଟା ଏତେ ବର୍ଷ ତ ଆମେ କନଷ୍ଟିଟ୍ୟୁଏନ୍ସି ୱାଇଜ ରଖିଥିଲୁ। ଆପଣଙ୍କର ନାଁ ଏଇଠି ବି ଅଛି, ଅନ୍ୟ ଗୋଟେ ଜାଗାରେ ବି ଅଛି, ସେଇଟା ଆପଣ ହିଁ ଜାଣିଥିବେ। ଏ ସରିଲା ପରେ ଯେତେବେଳେ ସାରା ରାଜ୍ୟ ଗୋଟେ କରିବୁ, ତାପରେ ସାରା ଦେଶ ଗୋଟେ କରିବୁ, ତାପରେ ଆମେ ଚେକ୍ କରିପାରିବୁ। ଆଉ ଗୋଟେ କଥା, ଜଣଙ୍କର ନାଁ, ବାପା ନାଁ, ବୟସ ସବୁ ବି ସମାନ ବି ହେଇଥାଇପାରେ ଦୁଇ ଜଣଙ୍କର। ତେଣୁ ଏମିତି କହିହେବନି ସେ ନର୍ମାଲି ନାଁ ମ୍ୟାଚ୍ ହେଲେ ସେ ଗୋଟେ ଲୋକଙ୍କର ଦୁଇଟା ଭୋଟ ଅଛି ବୋଲି କହିହେବନି। ତେଣୁ we call it DSE, ମାନେ ଡେମୋଗ୍ରାଫିକାଲି ସିମିଲାର ଏଣ୍ଟ୍ରି। ତାପରେ ଯାହାର ଫଟୋ ଯଦି ସମାନ ଅଛି ତାହେଲେ ଫଟୋଗ୍ରାଫିକାଲି ସିମିଲାର ଏଣ୍ଟ୍ରି। ପୁଣି ଦୁଇଟା ଜାଗାରେ ଭେରିଫାଇ କରିକି ହିଁ ଆମେ ଡିଲିଟ୍ କରିବୁ।
ଆଜ୍ଞା, ଯୋଉମାନେ ଭିନ୍ନ ଭିନ୍ନ ଜିଲ୍ଲାରେ କରିଛନ୍ତି ଯୋଉମାନେ ଭୋଟର କାର୍ଡ, ସେମାନଙ୍କ ପାଇଁ କଣ ଅପିଲ ରହିବ?
ସମସ୍ତଙ୍କ ଆଇନରେ ଅଛି, ଗୋଟେ ଜାଗାରେ ହିଁ ଆପଣଙ୍କ ନାଁଟା ରେଜିଷ୍ଟର କରିବେ।
ତ ଗୋଟିଏ ଜିଲ୍ଲାରେ ବି ଅନ୍ୟ ଅନ୍ୟ ଜାଗାରେ ଜନ୍ମ, ମାନେ ଗୋଟେ ଜିଲ୍ଲାରେ ବି ଡବଲ
କରିବା କଥା ନୁହେଁ। ଜଣେ ଭୋଟର ସାରା ଦେଶରେ ଗୋଟେ ଜାଗାରେ ହିଁ ରେଜିଷ୍ଟର କରିପାରିବେ, କରିବା କଥା। ଆମର ଅପିଲ ଅଛି, ଯଦି ସେମିତି ଆପଣଙ୍କର ଦୁଇଟା ଜାଗାରେ ଥିଲେ ଗୋଟେ ଜାଗାରେ ଡିଲିଟ୍ କରନ୍ତୁ। କୋଉଠି?
ସାର୍, ବର୍ତ୍ତମାନ କିଛି ଡେଡଲାଇନ ଦିଆଯାଉଛି ଯୋଉ 9.8 କଟେଇଛନ୍ତି ଯୋଉମାନଙ୍କର ଭେରିଫିକେସନ ହବ, କିଛି ଡେଡଲାଇନ ଅଛି?
ସେମିତି ଡେଡଲାଇନ୍ ନାହିଁ, ସେମିତି ଡେଡଲାଇନ୍ ନାହିଁ। ସେଥିରେ ତ ଇନବିଲ୍ଟ ଡେଡଲାଇନ୍, ମାନେ ଆସିଲେ 7 ଦିନ ପରେ ଇନକ୍ୱାରି ହବ, ସେଗୁଡ଼ାଟା ଅଛି। ତେଣୁ ଆମର ସେପାରେଟ୍ ଇଏ ନାହିଁ। Thank you.